ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଯାହାକି ମୁଁ ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ। ତା ସହିତ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ବାପା ସକାଳେ ଗୀତା ପଢ଼ନ୍ତି। ବାପା ସକାଳେ ଗୀତା ପଢ଼ନ୍ତି, ଏ ଉକ୍ତିରେ ସକାଳେ କି ପ୍ରକାର କାରକ? ଅପସନ୍ ଅଛି କର୍ମ, ଅଧିକରଣ, ଅପାଦାନ, କରଣ। ଦେଖନ୍ତୁ, ଯେହେତୁ ଏଠି ସକାଳେ ଗୋଟେ ସମୟକୁ ସୂଚାଉଛି, ତେଣୁ ଆପଣମାନେ ଜାଣିଥିବେ ସମୟକୁ ସୂଚାଇଲେ ଆପଣମାନଙ୍କର ଅଧିକରଣ ହିଁ ହେଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଚମ୍ପା ଫୁଲିଆ। ଚମ୍ପା ଫୁଲିଆ ସ୍ୱ ଅର୍ଥରେ, ଚମ୍ପା ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ହୋଇଛି? ସ୍ୱ ଅର୍ଥରେ, ତିଆରି ଅର୍ଥରେ, ତୁଳନା ଅର୍ଥରେ, ଆତିଶଯ୍ୟ ଅର୍ଥରେ। ଦେଖନ୍ତୁ, ଚମ୍ପା ଫୁଲିଆ ଆମେ କୁହନ୍ତି ଚମ୍ପା ଫୁଲିଆ ବାସ୍ନା। ତେଣୁ ଚମ୍ପା ଫୁଲିଆ ବାସ୍ନା ମାନେ ଏଠି ଆମେ ଯେକୌଣସି ଗୋଟେ ଜିନିଷକୁ କୁହନ୍ତି, ତାକୁ ଆମେ ତୁଳନା କରନ୍ତି। ତେଣୁ ଏଟା ହେଉଛି ଆପଣମାନଙ୍କର କ'ଣ ହେଲା? ତୁଳନା ଅର୍ଥରେ ତଦ୍ଧିତ ହୋଇଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନରେ ବା ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବରେ କାହାକୁ ଗ୍ରହଣ କରାଯାଏ? ଦାନ୍ତ, ଶ୍ୱାସନଳୀ, ଓଷ୍ଠ, ଆଉ ଗୋଟେ ରହିଛି ଆପଣମାନଙ୍କର କ'ଣ? ମୂର୍ଦ୍ଧା। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନଙ୍କର ମୂର୍ଦ୍ଧା is the right answer. Next question ଅଛି, ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ। ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ, ଏଠାରେ କିଏ କ୍ରିୟା ପ୍ରୟୋଜନ କର୍ତ୍ତାକାରକ ପଦ? ଅପସନ୍ ଅଛି ଜିନିଷ, ଭୃତ୍ୟ ଦ୍ୱାରା, ମୁନିବ, ଅଣାଇଲେ। ଦେଖନ୍ତୁ, ଆପଣଙ୍କୁ ମାଗିଛି କ୍ରିୟା ପ୍ରୟୋଜନ କର୍ତ୍ତାକାରକ ପଦ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି ମୁନିବ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହାତ କରିବା ଏଇ ରୂଢ଼ିଟିର ଅର୍ଥ କ'ଣ? ହାତ କରିବା ଏଇ ରୂଢ଼ିଟିର ଅର୍ଥ କ'ଣ? କୌଶଳରେ ଆୟତ୍ତ କରିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, କୌଶଳରେ ଜୀବିକାରୁ ଉଚ୍ଛେଦ କରାଇବା, ନେହୁରା ହେବା। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ହାତ କରିବାର ଅର୍ଥ ହେଉଛି ଆପଣମାନଙ୍କର କୌଶଳରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିଃସନ୍ଦେହ। ନିଃସନ୍ଦେହ ଶବ୍ଦଟିରେ ବ୍ୟବହୃତ ନିର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ନିଃସନ୍ଦେହ ଶବ୍ଦଟିର ବ୍ୟବହୃତ ନିର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଅଛି ନିମ୍ନ, ବିରୋଧ, ଉତ୍କର୍ଷ, ଅତିଶୟ। ଦେଖନ୍ତୁ, ଏଠି ନିର୍ ଉପସର୍ଗ ଆପଣମାନଙ୍କ ଅତିଶୟକୁ ହିଁ ସୂଚାଉଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଡି ଅତିଶୟ। ନେକ୍ସଟ କ୍ୱେଶ୍ଚନ୍, ସଅଳ ଶବ୍ଦର ବିପରୀତ ଶବ୍ଦଟି ଲେଖ। ସଅଳ ଶବ୍ଦର ବିପରୀତ ଶବ୍ଦଟି ଲେଖ। ସକଳ, ଉଛୁର, ଅସକଳ, ଅସଅଳ। କ'ଣ ହେବ ନା ମନେ ରଖିବେ, ସଅଳର ବିପରୀତ ଶବ୍ଦ ଆପଣମାନଙ୍କର ଉଛୁର। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଧେୟ ବିଶେଷଣ? କେଉଁଟି ବିଧେୟ ବିଶେଷଣ? ଜଳନ୍ତା ନିଆଁ, ରାମ ସତ୍ୟବାଦୀ, ଖଟା ଫଳ, ସେହି ପର୍ବତ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ରାମ ସତ୍ୟବାଦୀ। ରାମ ହେଉଛନ୍ତି ଏଠି କ'ଣ ଆପଣଙ୍କର ବିଧେୟ ବିଶେଷଣ ମାଗିଛି। ତେଣୁ ରାମ ହେଉଛନ୍ତି ବିଶେଷଣ, ସରି, ବିଶେଷ୍ୟ। ତାପରେ ରହିଛି ଆପଣମାନଙ୍କର ସତ୍ୟବାଦୀ ରହିଛି ଆପଣମାନଙ୍କର ବିଶେଷଣ। ତେଣୁ ମୁଁ କହିଥିଲି, ଆଗରୁ ଯଦି ରହିବ ଆପଣମାନଙ୍କର ବିଶେଷ୍ୟ, ତାପରେ ରହିବ ଯଦି ଆପଣମାନଙ୍କର ବିଶେଷଣ ପଦ, ତାମାନେ ଆପଣମାନଙ୍କର ସେଟା ହେବ ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଧ୍ୱନ୍ୟାତ୍ମକ ଶବ୍ଦ? କେଉଁଟି ଧ୍ୱନ୍ୟାତ୍ମକ ଶବ୍ଦ? ବାସନକୁସନ, ଘର ଫର, ଫର ଫର, କାମଦାମ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି ଧ୍ୱନ୍ୟାତ୍ମକ ଶବ୍ଦ ଫର ଫର। ଏକା ମାଧିଆ 22 ପଳ। ଏକା ମାଧିଆ 22 ପଳ ରୂଢ଼ିର ଅର୍ଥ କ'ଣ? ଉପରେ ପଡ଼ି କହିବା, ଜଣକୁ ସମ୍ଭାଳିବା କଷ୍ଟକର, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ ଆପଣମାନଙ୍କର ଏହାର ସଠିକ୍ ଆନ୍ସର୍ ହେଉଛି ଜଣକୁ ସମ୍ଭାଳିବା କଷ୍ଟ, ଏକା ମାଧିଆ 22 ପଳ। ନେକ୍ସଟ କ୍ୱେଶ୍ଚନ୍, ପଙ୍କଜ କେଉଁ ପ୍ରକାରର ଶବ୍ଦ? ପଙ୍କଜ କେଉଁ ପ୍ରକାରର ଶବ୍ଦ? ଅପସନ୍ ଅଛି ଯୋଗରୂଢ଼, ଯୌଗିକ, ଜଟିଳ, ଆଉ ଗୋଟେ ରହିଛି ଆପଣମାନଙ୍କର ରୂଢ଼ି। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ପଙ୍କଜ ହେଉଛି ଆପଣମାନଙ୍କର ଯୁଗରୂଢ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସଠିକ୍ ଶବ୍ଦ ନିରୂପଣ କର? କେଉଁଟି ସଠିକ୍ ଶବ୍ଦ ନିରୂପଣ କର? ଦେଖନ୍ତୁ, ସବୁଗୁଡ଼ାକ ସାର୍ବଜନୀନ ଲେଖାଯାଇଛି। ତେଣୁ ସାର୍ବଜନୀନ ପାଇଁ ସଠିକ୍ ସ୍ପେଲିଂଟି ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ଏଇଟା ହେବ ଆପଣମାନଙ୍କର ସଠିକ୍ ଆନ୍ସର୍। ଏଠି ଆପଣମାନଙ୍କର ନର ଦୀର୍ଘ ହିଁ ରହିବ। ଓକେ, ତେଣୁ ନର ଦୀର୍ଘ ହିଁ ରହିଲେ ଆପଣମାନଙ୍କର ସେଇଟା ହେବ ରାଇଟ୍। ତାପରେ ନେକ୍ସଟ ରହିଛି, କେଉଁଟି କୃଦନ୍ତ ପଦ? କେଉଁଟି କୃଦନ୍ତ ପଦ? ବାର୍ଷିକ, ହରଣ, ମାନସିକ, ଶାରୀରିକ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏଠି ହରଣ ହେଉଛି ଆପଣମାନଙ୍କର ଏକ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚନ୍, କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? କଅଁଳା, କମଳିଆ, କଅଁଳିଆ, କମଳ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି ହେଉଛି କମଳ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଖର୍ବକାୟ। ଖର୍ବକାୟ ଶବ୍ଦର ବିପରୀତ ଶବ୍ଦଟି ଲେଖ। ଦୀର୍ଘକାୟ, ଲମ୍ବକାୟ, ସୁକାୟ, ଆଉ ଗୋଟେ ରହିଛି ଆପଣମାନଙ୍କର ଅକାୟ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଖର୍ବକାୟର ହେବ ଦୀର୍ଘକାୟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେଉଁଟି ପରିମାଣବାଚକ ବିଶେଷଣ? କେଉଁଟି ପରିମାଣବାଚକ ବିଶେଷଣ? ଅପସନ୍ ଅଛି ବହୁତ ଭଲ, 12 ମିଟର, ଷଷ୍ଠ ଧାଡ଼ି, ଦରିଦ୍ର ଲୋକ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆପଣମାନଙ୍କର ପରିମାଣବାଚକକୁ ସୂଚାଉଛି, ତେଣୁ ଏଇଟା ହେବ ଆପଣମାନଙ୍କର ବହୁତ ଭଲ। ତାପରେ ନେକ୍ସଟ ରହିଛି, ଭାଗୁଆଳି କେଉଁ ପ୍ରକାର ପଦ? ଭାଗୁଆଳି କେଉଁ ପ୍ରକାରର ପଦ? ଅପସନ୍ ଅଛି ସମାସ, କାରକ, କୃଦନ୍ତ, ତଦ୍ଧିତ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆପଣଙ୍କର କୃଦନ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ପରିବର୍ତ୍ତନ, ଆଧିକ୍ୟ, ନିଶ୍ଚୟ, ଆଉ ଗୋଟେ ରହିଛି ଆପଣମାନଙ୍କର ଅଭାବ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ପ୍ର ହେଉଛି ଆପଣମାନଙ୍କର ଆଧିକ୍ୟ ଅର୍ଥରେ ବ୍ୟବହାର କରାଯାଇଥାଏ। ତାପରେ ନେକ୍ସଟ ରହିଛି, ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ। ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ। ରେଖାଙ୍କିତ ପଦଟି ବିଶେଷ୍ୟ ନିର୍ଣ୍ଣୟ କର। କେଉଁ ପ୍ରକାରର ବିଶେଷ୍ୟ? ଭୋଜନ ଦେଇଛି, ତେଣୁ ଅପସନ୍ ଅଛି କ୍ରିୟାବାଚକ, ଜାତିବାଚକ, ବସ୍ତୁବାଚକ, ଆଉ ଗୋଟେ ରହିଛି ଆପଣମାନଙ୍କର ଗୁଣବାଚକ। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆପଣମାନଙ୍କର ଭୋଜନ ଏକ କ୍ରିୟାକୁ ସୂଚାଉଛି, ତେଣୁ ଆପଣମାନଙ୍କର ଏଟାର ସଠିକ୍ ଆନ୍ସର୍ ହେବ କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚନ୍, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି ରେଖାଙ୍କିତ ପଦଟି କେଉଁ ପଦ? କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ, ଅବସ୍ଥାବାଚକ ବିଶେଷଣ, ବିଶେଷଣର ବିଶେଷଣ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ନା ଇଏ ହେଉଛି ଆପଣମାନଙ୍କର ଗୋଟେ କ୍ରିୟା ବିଶେଷଣ, କାରଣ ଏଠି କ୍ରିୟା ପୂର୍ବରୁ ଲାଗିଛି, ତେଣୁ ଆପଣମାନଙ୍କର ଇଏ ହେଲା କ୍ରିୟା ବିଶେଷଣ, ମିଞ୍ଜି ମିଞ୍ଜି ହୋଇ ଜଳୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅନ୍ୟକୁ ଅସୁବିଧାରେ ପକାଇବା ଅର୍ଥ ପ୍ରକାଶ ରୂଢ଼ିଟି କ'ଣ? ଅନ୍ୟକୁ ଅସୁବିଧାରେ ପକାଇବା, ଅଠା କାଠିରେ ପଡ଼ିବା, ଅଗମୂଳ ନଥିବା, ଅଲଣା କଥା, ଅଠା ବୋଳିବା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଅଠା ବୋଳିବା, ଅନ୍ୟକୁ ଅସୁବିଧାରେ ପକାଇବା। ନେକ୍ସଟ କ୍ୱେଶ୍ଚନ୍, ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଟିଆ, ମୃତ୍ତିକା, ମାଟି, ମଟିକା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଅପସନ୍ ନମ୍ବର ବି, ମୃତ୍ତିକା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ଶତହ୍ରଦା, ଶମ୍ପା, ଐରାବତୀ, ଆଉ ଗୋଟେ ଆପଣମାନଙ୍କର କାଶ୍ୟପୀ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ ନା କାଶ୍ୟପୀ ହେଉଛି ଆପଣମାନଙ୍କର ବିଜୁଳିର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଟ୍ରାଜେଡି। ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି? ଆରବୀ, ଚୀନ, ଗ୍ରୀକ୍, ଆଉ ଗୋଟେ ରହିଛି ଆପଣମାନଙ୍କର ଇଂରାଜୀ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଯେଉଁ ରହିଛି ଆପଣମାନଙ୍କର ଟ୍ରାଜେଡି ଏକ ଗ୍ରୀକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦ ତାର ପ୍ରକୃତ ଓ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନକରି ଏକ ନୂତନ ଅର୍ଥ ପ୍ରକାଶ କରେ, ସେହି ଶବ୍ଦକୁ କ'ଣ କୁହାଯାଏ? ଯୁଗରୂଢ଼, ଯୌଗିକ ଶବ୍ଦ, ଜଟିଳ ଶବ୍ଦ, ରୂଢ଼ି ଶବ୍ଦ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଯେଉଁ ଶବ୍ଦ ତାର ପ୍ରକୃତି ଏବଂ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନକରି ଏକ ନୂତନ ଅର୍ଥ ପ୍ରକାଶ କରେ, ତେଣୁ କ'ଣ ହେବ ନା ତାକୁ ଆମେ କ'ଣ କୁହନ୍ତି? ରୂଢ଼ି ଶବ୍ଦ ବୋଲି କହନ୍ତି। ଆମେ ରୂଢ଼ିର ପ୍ରୟୋଗ ଆମେ ଜାଣିଛନ୍ତି, ତେଣୁ ତାକୁ ଆମେ କ'ଣ କୁହନ୍ତି? ରୂଢ଼ି ଶବ୍ଦ ବୋଲି କହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସମ୍ୟକ, ପର୍ଯ୍ୟନ୍ତ, ସୀମା, ବିପରୀତ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଆଦାନର ଆଟା ଆପଣମାନଙ୍କର ବିପରୀତ ଅର୍ଥରେ ବ୍ୟବହାର କରାଯାଇଛି।
ବଳଦିଆ ହିସାବ ରୂଢ଼ିର ଅର୍ଥ କ'ଣ? ବଳଦିଆ ହିସାବ ରୂଢ଼ିର ଅର୍ଥ କ'ଣ? ମୋଟାମୋଟି ହିସାବ, ପାଠ ପଢ଼ିବା, ହିସାବ ନ ଜାଣିବା, ପାଠ ନ ପଢ଼ିବା। କ'ଣ ହେବ ନା ମନେ ରଖିବେ, ଏଟା ଆପଣମାନଙ୍କର ବଳଦିଆ ହିସାବ ଦେଇଛି, ତେଣୁ ମୋଟାମୋଟି ହିସାବ କରିବାକୁ ଆମେ ବଳଦିଆ ହିସାବ ବୋଲି କହିଥାଉ। ନିଷ୍କପଟ ଶବ୍ଦର ବିପରୀତ ଶବ୍ଦଟି ଲେଖ। ନିଷ୍କପଟ ଶବ୍ଦର ବିପରୀତ ଶବ୍ଦଟି ଲେଖ। କପଟ, ନିକପଟ, ଅକପଟ, କପଟି। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ନିଷ୍କପଟର ଆପଣମାନଙ୍କର ହେବ କପଟି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ପଦ ମଧ୍ୟରେ ରୁ, ରୁ, ମୂର୍ଦ୍ଧନ୍ୟ ଏଇ ତିନି ବର୍ଣ୍ଣ ପରେ ନଥିଲେ କେଉଁ ବର୍ଣ୍ଣ ହୋଇଥାଏ? ପଦ ମଧ୍ୟରେ ରୁ, ର ଆଉ ଗୋଟେ ଆପଣମାନଙ୍କର ମୂର୍ଦ୍ଧନ୍ୟ ଥିଲେ, ଯଦି ଏଇ ପରେ ଯଦି ଆପଣମାନଙ୍କର ନଥିଲେ ତାହେଲେ କେଉଁ ବର୍ଣ୍ଣ ହୋଇଥାଏ? ଚ, ପ, ଣ, ଆଉ ଗୋଟେ ଦେଇଛି ଆପଣମାନଙ୍କର ତ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର option number C is the right answer, means ଆପଣମାନଙ୍କର ଣ ହିଁ ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଯାହାକି ମୁଁ ପ୍ରୋଭାଇଡ଼ କଲି। ଦୟାପୂର୍ବକ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ଧନ୍ୟବାଦ।